ଭୋକ ଲାଗିଲେ ଯିଏ ଖୁଏଇ ଦିଏ, ଦୁଷ୍ଟ ହେଲେ ଯିଏ ଆକଟ କରେ, ଚାଲି ନ ଜାଣିଲେ ଯିଏ ହାତ ଧରି ଚାଲିବା ଶିଖେଇ ଦିଏ, କୌଣସି ଭୁଲ ବାଟକୁ ଗଲେ ଯିଏ ଠିକ୍ ବାଟକୁ ନେଇ ଆସେ, ସେ ଆଉ କେହି ନୁହେଁ, ସେ ହେଉଛି ଆମ ମା। ମଦର୍ସ ଡେରେ 91.9 ସାର୍ଥକ FM ପରିବାର ତରଫରୁ, ଆର୍ଜେ ମଳୟ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଦିନ ପରେ ଆପଣଙ୍କ ସହିତ ପୁଣି ଥରେ ଦେଖା ସାକ୍ଷାତ ଷ୍ଟୋରି ଟାଇମ୍ରେ। ଭାବିଲି ଏଥର କିଛି ନୂଆ ଷ୍ଟୋରି ଆପଣଙ୍କୁ ଶୁଣେଇବି, କିଛି ବିତି ଯାଇଥିବା ଘଟଣା, କିଛି ଦେଖିଥିବା ଘଟଣା ଉପରେ ଆଧାରିତ ଷ୍ଟୋରି। ମା ଡାକ ଏକ, କିନ୍ତୁ ରୂପ ଅନେକ। କେତେବେଳେ କାହା ପାଖରେ କେଉଁ ଜାଗାରେ କେମିତି ପହଞ୍ଚିଯାଏ ଜଣାପଡ଼େନି, କାହିଁକିନା ସେ ହେଉଛି ମା। ପୁଅଟିଏ ଯେତେ ଭୁଲ କରୁ, ତା ପୁଅ ହେଉଛି ତା ପାଖରେ ସୁନା ମୁଣ୍ଡା। ଠିକ୍ ସେମିତି ଭାବିଲେ ଆମେ ଆମର ଧରାପୃଷ୍ଠକୁ ମଧ୍ୟ ମା ବୋଲି କହିଥାଉ, କାହିଁକିନା ଭାରତୀୟ ପରମ୍ପରା ଅନୁସାରେ ଭାରତକୁ ଆମେ ମା କହିଥାଉ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗାଈ, ତାଙ୍କୁ ଆମେ ଗୋମାତା ବୋଲି କହିଥାଉ। ଆମେ ସମସ୍ତଙ୍କୁ ଏଠି ମାଆଙ୍କର ପ୍ରାଧାନ୍ୟ ଦେଇଥାଉ, କାହିଁକିନା ଯିଏ ସବୁବେଳେ ନିଜ ଛାତିରେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହି ତାର ସନ୍ତାନମାନଙ୍କୁ କୋଳେଇ ନେଇଥାଏ, ସିଏ ହେଉଛନ୍ତି ମା, ସବୁବେଳେ ନମସ୍ୟ। ଦୁଃଖୀରାମଙ୍କ ସ୍ତ୍ରୀ ବିନି ଅଭାବ ଅନାଟନରେ ଘରୁ ବଢ଼ିଥିଲେ। ବାପା ମା ତାଙ୍କର ଖୁବ୍ କମ୍ ବୟସରେ ବିବାହ କରିଦେଲେ। ଦୁଃଖୀରାମଙ୍କର ଦୁଃଖ କହିଲେ ନ ସରେ ଆଜ୍ଞା। ଦୁଃଖୀରାମ ପରିବାର ଗୋଟେ ମଧ୍ୟବିତ୍ତ ପରିବାର ଠାରୁ ମଧ୍ୟ କମ୍ ଥିଲା। ଯାହା ରୋଜଗାର କରୁଥିଲେ ସେଥିରେ ତାଙ୍କର ଚଳଣି ଥିଲା। ବିନି ବାହା ହେବାର ଠିକ୍ 2 ବର୍ଷ ପରେ ବିନିଙ୍କ ଗର୍ଭରେ ଗୋଟେ ସନ୍ତାନଟିଏ ଜନ୍ମ ନେଲା। ଅତି ଭଲ ପାଇବାର ସହିତ ନାଁଟିଏ ରଖିଲେ ପୁଅର ରୋଶନ। ଭାବିଥିଲେ କି ବଡ଼ ହେଇକି ପୁଅ ବାପା ମାଆଙ୍କର ନାଁ ରୋଶନ କରିବ, କିନ୍ତୁ ବିଧିର ବିଧାନ, ପିଲାଟି ବଡ଼ ହେବା ପୂର୍ବରୁ ହିଁ ଦୁଃଖୀରାମ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଏପଟେ ବିନିଙ୍କ ପରିବାର ମଧ୍ୟ ଭାରି ଗରିବ ଘରର ପରିବାର। ଦେଖୁ ଦେଖୁ ବୁଢ଼ା ମା ବାପା ଦୁଇଟା ବି ଆଖି ବନ୍ଦ କରିଦେଲେ। ଏବେ ବିନିକୁ ସମ୍ଭାଳିବ କିଏ? ଏଇ ଛୋଟ ପିଲା ରୋଶନର ଦାୟିତ୍ୱ ନେବ କିଏ? ତଥାପି ଛାତିର କୋହକୁ ଛାତିରେ ଜାବୁଡ଼ି ଧରି, ଆଖିର ଲୁହକୁ ଓଠରେ ପିଇ ବିନି ଆରମ୍ଭ କଲା ଜୀବନଯାତ୍ରା। ନିଜ ପୁଅକୁ ବଡ଼ ମଣିଷ କରିବା ପାଇଁ ବିନି ଘରେ ଘରେ ବାସନ ମାଜିଲା, ଘରେ ଘରେ ଘର ପୋଛିଲା ଏବଂ ସେଥିରୁ ଯାହା ଅର୍ଥ ଉପାର୍ଜନ କଲା ସେଥିରେ ବକ୍ତିଏ ଖାଇ ଆଉ ବକ୍ତିଏ ସଞ୍ଚୟ କରି ରଖୁଥିଲା ପିଲାର ଭବିଷ୍ୟତ ପାଇଁ। ଦେଖୁ ଦେଖୁ ପିଲାଟି ବଡ଼ ହେଲା, ସ୍କୁଲ ଯିବାକୁ ଲାଗିଲା। ହେଲେ ସ୍କୁଲରେ ଯେତେବେଳେ ସାଙ୍ଗସାଥିମାନେ ପଚାରନ୍ତି, ଆରେ ରୋଶନ, ତୋ ବାପା କ'ଣ କରନ୍ତି? ରୋଶନ କ'ଣ କହେ ଜାଣିଛନ୍ତି? ରୋଶନ କହେ, ମୋ ବାପା ଠାକୁର, ସେ ସ୍ୱର୍ଗରେ ଅଛନ୍ତି, ସେ ଆମକୁ ଦେଖୁଛନ୍ତି। ଆରେ ତତେ ଏ କଥା କିଏ କହିଲା? ମୋତେ ଏ କଥା ମୋ ମା କହିଛନ୍ତି, ମୋ ବାପା ହେଉଛନ୍ତି ଠାକୁର। ପିଲାଙ୍କର ଛୋଟବେଳର କଥା ଶୁଣିଲେ ଭାରି ଭଲ ଲାଗେ, ଆଉ ପିଲାଙ୍କର ଛୋଟବେଳର ଏମିତି ଦରଦିଆ କଥା ଶୁଣିଲେ ଭାରି ଦୁଃଖ ମଧ୍ୟ ଲାଗେ। ତଥାପି ରୋଶନ ଜାଣିନଥିଲା ତା ବାପାଙ୍କର କ'ଣ ହେଇଛି। ଦିନେ ପଚାରିଲା, ମା, ବାପା କ'ଣ ସବୁଦିନ ସ୍ୱର୍ଗରେ ରହୁଛନ୍ତି? ସେ କ'ଣ ଆମ ପାଖକୁ କେବେ ଆସିବେନି? ମା କହିଲା, ନାହିଁ ରେ ପୁଅ, ସିଏ ଆମ ପାଖକୁ ଆସିବେନି, ଦିନେ ନା ଦିନେ ଆମେ ତାଙ୍କ ପାଖକୁ ଯିବା। ହେଲେ କେବେ ଯିବା ମା? ମୋତେ ଭାରି ଇଚ୍ଛା ହେଉଛି ବାପାଙ୍କୁ ଟିକେ ଦେଖିବା ପାଇଁ। ମା ହସି ଦେଇ କହିଲା, ଛି, ସେମିତି କଥା କହନ୍ତିନି, ବାପାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି। ବାପା ଗୋଟେ କଥା କହିଛନ୍ତି, ମୋ ପୁଅ ବଡ଼ ହେଇକି ନାଁ କରିବ, ଦେଶ ବିଦେଶରେ ତାର ନାଁ ହେବ। ତୁ ପଢ଼ିବୁ ନା ଧନ, ଭଲ ପାଠ ପଢ଼ିବୁ ନା, ବଡ଼ ମଣିଷ ହେବୁ ନା? ହଁ ମା, ମୁଁ କଥା ଦେଉଛି, ମୁଁ ତମ ପାଇଁ ଆଉ ବାପାଙ୍କ ପାଇଁ ଭଲ ପାଠ ପଢ଼ିବି, ବଡ଼ ମଣିଷ ହେବି। ଦେଖୁ ଦେଖୁ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, ପାଖାପାଖି 12 ବର୍ଷ ବିତି ଯାଇଥାଏ। ରୋଶନ ବର୍ତ୍ତମାନ କଲେଜରେ ପାଠ ପଢ଼ୁଥାଏ। ଉଚ୍ଚସ୍ତରୀୟ ଶିକ୍ଷା ପାଇଁ ରୋଶନକୁ ଯାହା ଆବଶ୍ୟକ ମା ସବୁ ପୂରଣ କରୁଥିଲା, କାହିଁକିନା ମା ଜାଣିଥିଲା ମୋ ପୁଅକୁ ଯଦି ମୁଁ ପାଠ ପଢ଼େଇ ବଡ଼ ମଣିଷ କରିବି ତାହେଲେ ମୋ ପୁଅ ମୋ ଦୁଃଖ ବୁଝିବ। ହଠାତ୍ ଦିନେ ରୋଶନ କହିଲା, ମା, ମୁଁ ଭାବୁଛି ବାହାରକୁ ଯାଇ ପାଠ ପଢ଼ିବି, ଏଠି ଟିକେ ପାଠ ପଢ଼ାରେ ନେଗ୍ଲେକ୍ଟ କରୁଛନ୍ତି। ମା ପୁଅର ମୁହଁକୁ ଟିକେ ସମୟ ଦେଖିଲା, କହିଲା, ବାପୁନୁ, ମୁଁ ଅଳ୍ପ ପଇସା ରୋଜଗାର କରୁଛି, ସେଇଥିରେ ତୋର ଭଲ ମନ୍ଦ ବହି ପତ୍ର ଏସବୁ ଯାହା ସବୁ ଦରକାର ତାକୁ ମୁଁ ପୂରଣ କରୁଛି।
ହେଲେ ତୁ ଏବେ ବାହାରକୁ ଯିବୁ, ବାହାରେ ଘରଟିଏ ଭଡ଼ା ନେବୁ, ପୁଣି ପାଠ ପଢ଼ିବୁ, ପୁଣି ତୋର ଖାଇବା ଅଛି, କେମିତି କ'ଣ ହେବ? ଓହୋ ମା, ତମେ ସବୁବେଳେ ତ ବ୍ୟସ୍ତ ହେଇପଡ଼ିଲ। ଦେଖ, ମୁଁ ଅଧା ସମୟ କିଛି ନା କିଛି କାମ କରିବି, ଆଉ ଅଧା ସମୟ ପାଠ ପଢ଼ିବି। କାମ କରିବୁ? ତୁ ଏଇ ବୟସରେ କାମ କରିବୁ? ଆରେ ମୁଁ ବଞ୍ଚି ଥାଉ ଥାଉ ତୁ କାମ କରିବୁ? ମା ମନ ନା, କେମିତି ଗୋଟେ ପୁଅକୁ କଷ୍ଟରେ ରହିବାକୁ ଦେବ? ଓହୋ ମା, ତମେ ତ ସବୁବେଳେ ବ୍ୟସ୍ତ ହେଲ। ଆଚ୍ଛା ଠିକ୍ ଅଛି, ମୁଁ କାମ କରିବିନି, ମୁଁ ଟ୍ୟୁସନ୍ କରିବି, ପିଲାଙ୍କୁ ପାଠ ପଢ଼େଇବି, ସେଇଥିରୁ ଯାହା ରୋଜଗାର ହେବ ସେଇଥିରେ ମୁଁ ମୋର ଖାଇବା ପିଇବା ଚଳେଇଦେବି, ବାସ୍ ତମେ ଅଳ୍ପ ଟିକେ ସାହାଯ୍ୟ କରିବ। ପୁଅର ଖୁସି ଦେଖି ମା ମଧ୍ୟ ଚୁପଚାପ ରହିଲା। କହିଲା, ଠିକ୍ ଅଛି ବାପା, ତୁ ଯା। ବର୍ଷର ଆରମ୍ଭ 2019 ମସିହାରେ ପୁଅ ପଳେଇଲା ବାହାରକୁ ପାଠ ପଢ଼ିବା ପାଇଁ। ମା ଏପଟେ ଘର ଘର ବୁଲି ଯାହା କାମ କରୁଥିଲା ଆଉ ଟିକେ କାମର ଭାରକୁ ବଢ଼େଇ ଦେଲା, କାହିଁକିନା ପୁଅ ମୋର ପାଠ ପଢ଼ିବ, ବଡ଼ ମଣିଷ ହେବ। ମା ଦିନବେଳା କାମ କରୁଥିଲା, ଏବେ ମା ଦିନବେଳା, ସନ୍ଧ୍ୟାବେଳା, ରାତିବେଳା ମଧ୍ୟ ଘରେ ଘରେ ବୁଲି କାମ କଲା। କାହାର ବାସନ ମାଜିଲା ତ କାହା ଘରେ ରୋଷେଇ କଲା ତ କାହାର ପୁଣି କପଡ଼ା କାଚିଲା। ଦେଖୁ ଦେଖୁ କିଛି ଦିନ ବିତି ଯାଇଥାଏ ଆଜ୍ଞା। ହଠାତ୍ ଯେମିତି ଗୋଟେ କଳା ବାଦଲଟା ମାଡ଼ି ଆସିଲା ସମସ୍ତଙ୍କ ଜୀବନରେ, କେବଳ ଏ ମା ପୁଅଙ୍କ ଜୀବନ ନୁହେଁ, ସମସ୍ତଙ୍କ ଜୀବନରେ। ଚାରିଆଡ଼େ ସମସ୍ତେ ଆତଙ୍କିତ ହୋଇପଡ଼ିଲେ। ଗୋଟିଏ ନୂଆ ରୋଗ ଗୋଟେ କ'ଣ ଆସିଛି, ଏ ରୋଗକୁ ଗୋଟେ କ'ଣ ମହାମାରୀ ବୋଲି କହୁଛନ୍ତି, ବିଶ୍ୱ ମହାମାରୀ। ହଇଜା ପରେ ଇଏ ପୁଣି କୁଆଡ଼େ ଗୋଟେ ବ୍ୟାପିଛି। କେହି କୁଆଡ଼େ କାହାକୁ ଛୁଇଁ ପାରିବେନି, କେହି କାହା ପାଖରେ ବସି ପାରିବେନି, ମୁହଁରେ ତୁଣ୍ଡି ଦେଇକି ବୁଲିବେ। ମା ମନ ନା, ପୁଅ ତାର ବାହାରେ, ମାଆର ବା ଆଉ କିଏ ଅଛି ତା ଜୀବନରେ ପୁଅକୁ ଛାଡ଼ିଦେଲେ। ଛାତି ଏପଟେ ଫାଟି ଯାଉଥାଏ, ମୋ ପୁଅଟା ସେଠି କେମିତି ଚଳିବ। ଶୁଣୁ ଶୁଣୁ ଖବର ମିଳିଲା ସହର ବନ୍ଦ ହେଇଯାଉଛି, ଲୋକେ ଘରୁ ବାହାରୁନାହାନ୍ତି। ତଥାପି ପୁଅର ପାଠପଢ଼ାରେ ଯେମିତି ଟିକେ ଅବହେଳା ନ ହେବ ସେଥିପାଇଁ ମା ଘରେ ଘରେ ବୁଲି କାମ କଲା। କିଛି ଦିନ ବ୍ୟବଧାନରେ ଯେଉଁ ଘରେ ସେ କାମ କରୁଥିଲେ ସେ ଘର ଲୋକ ମଧ୍ୟ ମନା କରିଦେଲେ ବିନିକୁ, ନାହିଁ ତମେ କିଛି ଦିନ ପାଇଁ ଆସନି ବିନି, ପରିସ୍ଥିତି ଠିକ୍ ନାହିଁ। ଆଉ ୟାରି ଭିତରେ ମାଆକୁ ଗ୍ରାସିଲା ସେଇ ବିଶ୍ୱ ମହାମାରୀ। ମା ପଡ଼ିଗଲା ବିଛଣାରେ, ସେବା କରିବାକୁ କେହି ନାହାନ୍ତି। ଆଉ ସେପଟେ ପୁଅ ବାହାରେ ପାଠ ପଢ଼ୁଥିଲା ସତ, କିନ୍ତୁ ପାଠ ପଢ଼ିବା ଭିତରେ ପୁଅକୁ ହେଇଯାଇଥାଏ ପ୍ରେମ। ଭାବୁଥିବେ ଏବେ କ'ଣ ହେବ। ଆଜ୍ଞା ହଁ, ମା କଷ୍ଟରେ ଅଛି ଏକଥା ଜାଣିବା ପରେ ପୁଅଟିଏ ତା ଗର୍ଲଫ୍ରେଣ୍ଡକୁ କହିଲା କି ମୋ ମା ବହୁତ କଷ୍ଟରେ ଅଛି, ମୋତେ ଯାହା ହେଲେ ବି ଓଡ଼ିଶା ଫେରିବାକୁ ପଡ଼ିବ, ମୋତେ ଯିବାକୁ ଦିଅ। କିନ୍ତୁ ଝିଅଟି କହିଲା, ଦେଖ ତମ ମାଆଙ୍କୁ ବୟସ ହେଲାଣି, ତମେ ଏଇଭଳି ପରିସ୍ଥିତିରେ ପୁଣି ଓଡ଼ିଶା ଯିବ? ଦେଖ ରୋଶନ, ଯଦି ତମର କିଛି ହେଇଗଲା ନା ମୁଁ ବଞ୍ଚିପାରିବିନି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ପ୍ଲିଜ୍ ତମେ ଏଭଳି ପରିସ୍ଥିତିରେ ମୋତେ ଛାଡ଼ି ଯାଅନି। ରୋଶନ କିଛି ବୁଝିପାରୁନଥାଏ, କରିବ ତ କ'ଣ କରିବ। ଗୋଟେ ଦୃଷ୍ଟିରୁ ଯଦି ଦେଖିବା ବର୍ତ୍ତମାନ ପରିସ୍ଥିତିରେ ବାହାରୁ ମା ପାଖକୁ ଯିବା ବି ଠିକ୍ ନୁହେଁ। ଆଉ ଗୋଟେ ପରିସ୍ଥିତିରେ ଯଦି ଦେଖିବା, ଯେତେ ହେଲେ ବି ସେ ମୋ ମା, ସେ ଯେତେ କଷ୍ଟରେ ଥାଉ ଯେତେ ଦୁଃଖରେ ଥାଉ ମୋତେ ଯାଇ ତା ପାଖରେ ଠିଆ ହେବାର ଅଛି। କିଛି ବୁଝିପାରୁନଥାଏ। ଆଉ ଏପଟେ ପ୍ରେମିକା, ୟାର ଭିତରେ ବିତି ଯାଇଥାଏ 14 ଦିନ। ମା କିନ୍ତୁ ସବୁବେଳେ ଝୁରୁଥାଏ ପୁଅକୁ, ମୋ ପୁଅ ଆଜି ଆସିବ, ମୋ ପୁଅ ଆଜି ଆସିବ। କିନ୍ତୁ ରୋଶନର ଦେଖା ନଥିଲା। ରୋଶନ ମାନି ସାରିଥିଲା ନିଜ ପ୍ରେମିକା କଥା। 21 ଦିନ ପରେ ମା ଜୀବନ ମରଣରେ ମୃତ୍ୟୁ ସହିତ ସଂଗ୍ରାମ କରି ସୁସ୍ଥ ହେଲା। ପୁଅକୁ ପ୍ରଥମେ ଫୋନ୍ କଲା, ବାପାରେ କେମିତି ଅଛୁ ଧନ, ତୁ ଭଲ ଅଛୁ ନା? କିଏ କହେ କି ମୁଁ ଭଲ ହେଇଗଲିଣି ପୁଅ, କିନ୍ତୁ ମା ପ୍ରଥମେ ପଚାରିଲା, ଧନ ତୁ ଭଲ ଅଛୁ ନା? ପୁଅ କହିଲା, ହଁ ମା ମୁଁ ବହୁତ ଭଲ ଅଛି। ତୁ ଠିକ୍ ହେଇଗଲୁଣି ନା? ହଁ ବାପା, ମୋର କ'ଣ ହେବ, ଆରେ ତୁ ପରା ମୋ ପାଖରେ ଅଛୁ, ମୋର ଏତେ ଜଲ୍ଦି କୁଆଡ଼ୁ କ'ଣ ହେଇଯିବ? କିଛି ବୋଲି କିଛି ହେବନି। ତୁ ଭଲସେ ଖିଆପିଆ କରୁଛୁ ତ, ନିଜର ଯତ୍ନ ନେଉଛୁ ତ? ହଁ ମା, ମୁଁ ସବୁ ଠିକ୍ଠାକ୍ କରୁଛି, ହେଲେ ଗୋଟେ କଥା। କ'ଣ ବାପା, କେଉଁ କଥା କହୁନୁ? କଥା କ'ଣ କି, ଏଇ ମାସରେ ପଇସା ତମେ କିଛି ପଠେଇନ, ସେଥିପାଇଁ ମୁଁ ପଢ଼ା ଖର୍ଚ୍ଚ ବି ଦେଇପାରୁନି, ଇଲେକ୍ଟ୍ରିକ୍ ବିଲ୍ ବି ଦେଇପାରୁନି। ମା କିଛି ସମୟ ସ୍ତବ୍ଧ ହେଇଗଲା, କ'ଣ କହିବ କ'ଣ ନାହିଁ କିଛି ବୁଝିପାରିଲାନି। ତଥାପି କାଳେ ପୁଅ ତା ମନ କଥା ବୁଝିବ, ଏକଥା ଭାବି ପୁଅକୁ କହିଲା, ବାପୁନୁ, ଦେହ ତ ମୋର ଖରାପ ହେଇଗଲା। ତା ଛଡ଼ା ମୁଁ ଯେଉଁମାନଙ୍କ ଘରେ ଯାଇ କାମ କରୁଥିଲି ସେମାନେ ମୋର କାମ ବି ବନ୍ଦ କରେଇଦେଲେ। ଏଇ ମାସଟା କେମିତି ଚଳିଛି ସେ କଥା ମୁଁ ହିଁ ଜାଣିଛି। ତୁ ଗୋଟେ କାମ କର, ଏଇ ମାସଟା ଯାଉ ବାପା, କେମିତି କ'ଣ କରି ଟିକେ ଚଳେଇନେ, ଆର ମାସକୁ ମୁଁ ତୋତେ ପଇସା ପଠେଇଦେବି। ତୁ ନହେଲେ ଗୋଟେ କାମ କର, ତୋର ଯଦି ସାଙ୍ଗସାଥି କିଏ ଅଛନ୍ତି ତାଙ୍କ ପାଖରୁ ଧାର ନେଇଥା, ମୁଁ କାମ କରିକି ଆର ମାସକୁ 2 ମାସର ପଇସା ସୁଧ ମୂଳ ସହିତ ତୋତେ ଦେଇଦେବି। ପୁଅ କହିଲା, କି କଥା କହୁଛ ମା ତମେ? ତମକୁ ମୁଁ ବାରମ୍ବାର କହିଥିଲି ମୋତେ ମାସ ଶେଷରେ ପଇସା ଏନି ହାଉ ଦରକାର, ମାନେ ମୋତେ ଦବ ଆଣିକି। ତମେ ଏବେ ଏଇ କଥା କହିଲେ ମୁଁ କ'ଣ କରିବି? ମାଆର ମନ କଥା ପୁଅ କିନ୍ତୁ ବୁଝିପାରିଲାନି। ତଥାପି ମା କହିଲା, ଆଚ୍ଛା ବାପା, ତୁ ରାଗିନି, ମୁଁ ଦେଖୁଛି କ'ଣ କରିହେବ। ୟାରି ଭିତରେ ବିତି ଯାଇଥାଏ 2 ଦିନ। ମା ପଇସା ପତ୍ର ଯୋଗାଡ଼ କରିକି ପୁଅକୁ ଫୋନ୍ କଲା। ପୁଅ ହ୍ୟାଲୋ କହିବା ବଦଳରେ ପ୍ରଥମେ କାଶିଦେଲା। ହ୍ୟାଲୋ, ହଁ ମା। ଆରେ ପାଗଳା, କାଶୁଛୁ, କ'ଣ ହେଇଛି ତୋର? ତୋ ଦେହ ଭଲ ଅଛି ତ? ନାଇଁ ମା, ମୋତେ ଟିକେ ଭଲ ଲାଗୁନି, ମୁଣ୍ଡଟା ଟିକେ ଟିକେ ବିନ୍ଧୁଛି, ଛାତିଟା ଭାରି କାଟୁଛି। କ'ଣ ହେଇଛି ତୋର? ତୁ ଡାକ୍ତରଙ୍କୁ ଦେଖେଇଲୁ କି ନାହିଁ? ହଁ ଦେଖେଇଛି, କିଛି ମେଡ଼ିସିନ ଦେଇଛନ୍ତି ଆଉ କହିଛନ୍ତି ଘରେ ରହିବା ପାଇଁ। ହଉ ତୁ ଜମାରୁ ଚିନ୍ତା କରନି, ତୁ ଥା, ମୁଁ ଯାଇ ପହଞ୍ଚୁଛି। ଏତିକି କହି ମା ଫୋନ୍ଟି କାଟିଦେଲା। ମା ଅଣ୍ଟା ଭିଡ଼ିଲା ପୁଅ ପାଖକୁ ଯିବା ପାଇଁ। ଏଇ ପରିସ୍ଥିତିରେ ପୁଅ ସେପଟେ ଭାବୁଥାଏ ଏଇ ପରିସ୍ଥିତିରେ ମା ଆସିବ କି ନାହିଁ, କାହିଁକିନା ପୁଅ ମଧ୍ୟ ଶିକାର ହେଇଯାଇଥାଏ ବିଶ୍ୱ ମହାମାରୀର। କିନ୍ତୁ ମା ହେଉଛି ସର୍ବଂସହା। ଯେଉଁ ମା 9 ମାସ 9 ଦିନ ଗର୍ଭରେ ଧରି ଏତେ କଷ୍ଟ ଯନ୍ତ୍ରଣା ସହି ଯେଉଁ ଶିଶୁପୁତ୍ରଟିକୁ ଜନ୍ମ ଦେଇଛି, ସେଇ ଶିଶୁପୁତ୍ରଟିକୁ କେମିତି ଛାଡ଼ି ଦେଇଥାନ୍ତା ଏକାକୀ? ଯେତେ କଷ୍ଟ, ଯେତେ ବାଧା, ଯେତେ ବିଘ୍ନ ଆସୁନା କାହିଁକି, ମା ପହଞ୍ଚିଗଲା ପୁଅ ପାଖରେ। ପୁଅର ସମସ୍ତ ପ୍ରକାରର ସେବା କଲା ମା। ଖାଇବା, ପିନ୍ଧେଇବା, ମୁଣ୍ଡ କୁଣ୍ଡେଇ ଦେବା, ପାଖରେ ବସେଇବା, ଗପ ଶୁଣେଇବା, ଗୀତ ଗାଇବା, ଏସବୁ ଯେମିତି ଲାଗୁଥିଲା ସତରେ ରୋଶନ ତାର ପିଲାଦିନ ପୁଣି ଫେରି ପାଇଛି ମା ପାଖରେ। ଦେଖୁ ଦେଖୁ 21 ଦିନ ବିତି ସାରିଥାଏ। ରୋଶନ ବର୍ତ୍ତମାନ ପୁରାପୁରି ସୁସ୍ଥ। ସେଇ ଟାଇମ୍ରେ ପହଞ୍ଚିଲା ଆସି ପ୍ରେମିକା। ରୋଶନ ମାଆକୁ କହିଲା, ମା, ଇଏ ମୋର ଜଣେ ଭଲ ସାଙ୍ଗ। ଝିଅଟି କହିଲା, ସାଙ୍ଗ କହୁଛ? ଆରେ ତମେ ବା ମୋତେ ବାହା ହବ କହିଥିଲ, ସାଙ୍ଗ କ'ଣ କହୁଛ? କିଛି ସମୟ ରୋଶନ ଝିଅଟିକୁ ଦେଖିଲା, ହାତ ଯୋଡ଼ିଦେଲା, କହିଲା, thank you. ଯେଉଁ ପରିସ୍ଥିତିରେ ତମେ ମୋ ପାଖରେ ରହିବା କଥା, ସେ ପରିସ୍ଥିତିରେ ମୋ ମା ମୋ ପାଖରେ ଅଛି। ମୁଁ ସବୁଠୁ ବଡ଼ ଭୁଲ କରିଥିଲି, ମୁଁ ସବୁଠୁ ବଡ଼ ଭୁଲ କରିଥିଲି ଯେ ମୁଁ ତମକୁ ଭଲ ପାଇଲି। ଆରେ ଯେଉଁ ମା ମୋତେ ଏତେ କଷ୍ଟ ସହି, ଏତେ ଦୁଃଖ ସହି, ଘରେ ଘରେ ବାସନ ମାଜି, ଘରେ ଘରେ ଖାଇବା ତିଆରି କରି 2 ଟଙ୍କା ରୋଜଗାର କରୁଥିଲା ଆଉ ସେଇଥିରୁ ମୋତେ ଚଳାଉଥିଲା, ଯେତେବେଳେ ତା ଦେହ ଖରାପ ହେଲା ତମେ ମୋତେ ଯିବାକୁ ଦେଲନି, କାହିଁକି ନା ତମକୁ ମୁଁ ଦରକାର ଥିଲି। ଯେତେବେଳେ ମୋ ଦେହ ଖରାପ ହେଲା ସେତେବେଳେ ମୁଁ ତମର ଦରକାର ହେଲିନି, କାହିଁକି ନା କାଳେ ତମେ ମଧ୍ୟ ବିଶ୍ୱ ମହାମାରୀର ଶିକାର ହେଇଯିବନି ତ, ଏଇ ଡରଟା ତମ ଭିତରେ ଥିଲା, କିନ୍ତୁ ମୋ ମାଆର ନଥିଲା। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜୀବନରେ ଅବାଡ଼ୁଆ ରହିଯିବି, କିନ୍ତୁ ମୋ ମା ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବିନି। ଆଉ ଶୁଣ, ତମେ ବି ଦିନେ ନା ଦିନେ ମା ହେବ, ସେତେବେଳେ ବୁଝିପାରିବ ଗୋଟେ ମାଆର ମୂଲ୍ୟ କ'ଣ। ଏମିତି ତ ପ୍ରେମିକା ମୋତେ ବହୁତ ମିଳିଯିବେ, କିନ୍ତୁ ମା ମିଳିବନି। ମୋ ମା ହେଉଛି ମୋ ପାଇଁ ଜୀବନ। ଏତିକି କହି ଧାର ଧାର ଲୁହ ବହି ଯାଉଥାଏ ରୋଶନର ଆଖିରୁ। ମାଆର ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲା। ରୋଶନର ଏଭଳି ଚିନ୍ତାଧାରା ଦେଖି ରୋଶନକୁ କୋଳେଇ ନେଲା ମା। କହିଲା, ସତରେ ମୁଁ ଆଜି ବହୁତ ଖୁସି, ମୁଁ ଯାହା ଚାହୁଁଥିଲି ମୋତେ ମିଳିଗଲା। ମୋ ପୁଅ ବଡ଼ ମଣିଷ ହେଇଯାଇଛି, ମୋ ପୁଅ ଭଲ ଚିନ୍ତାଧାରା ଶିଖିଛି। ଏବେ ମୋ ପୁଅ ଆଗକୁ କ'ଣ କରିବ ତାର ଡିସିସନ୍ ସେ ନିଜେ ନେଇପାରୁଛି। ତେବେ ଆପଣ ତ ବୁଝିସାରିଥିବେ ଷ୍ଟୋରିରୁ କ'ଣ ଘଟିଲା କ'ଣ ନାହିଁ, ବେଶୀ କିଛି କହିବିନି। ପୁଣି ଥରେ ସେଇ ମାଆମାନଙ୍କୁ ମୋ ତରଫରୁ, 91.9 ସାର୍ଥକ FM ପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍ୟ ସେମାନେ। କାହିଁକି ନା ମା ହିଁ ମା, ମା ପାଇଁ କୌଣସି ମୋ ପାଖରେ ଶବ୍ଦ ହିଁ ନାହିଁ। ଆପଣ ଯେମିତି ଆପଣଙ୍କ ମାଆଙ୍କୁ ଭଲ ପାଆନ୍ତି, ମୁଁ ମଧ୍ୟ ମୋ ମାଆଙ୍କୁ ଭଲ ପାଏ। ମୁଁ ଯେମିତି ମୋ ମାଆଙ୍କୁ ଭଲ ପାଏ, ଠିକ୍ ସେମିତି ଏ ଦୁନିଆରେ ସମସ୍ତେ ପ୍ରାଣୀ ସମସ୍ତଙ୍କ ମାଆକୁ ଭଲ ପାଆନ୍ତି, ତେବେ ମାଆଙ୍କ ଜାଗା କେହି ନେଇପାରିବେନି। ଆଜି ଗୋଟିଏ ଦିନ ମାତୃତ୍ୱ ଦିବସ ଆମେ ପାଳନ କରି ନିଜର ବଡ଼ପଣିଆ ଦେଖାଇବାଟା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଯଦି ମାତୃତ୍ୱ ଦିବସ ପାଳନ କରିବେ ନା, ତାହେଲେ ଆପଣ ହିଁ ହେଉଛନ୍ତି ଶ୍ରେଷ୍ଠ ସନ୍ତାନ ବା ସନ୍ତତି। ଏଇ କଥା ସହିତ ମୋତେ ବିଦାୟ ଦିଅନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ। ସବୁବେଳେ ଆର୍ଯ୍ୟମଳୟକୁ ଭଲ ପାଇବା ଯଦି ଦେବାକୁ ଚାହୁଁଛନ୍ତି, 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ, ସେୟାର କରିବା ସହିତ ଆର୍ଯ୍ୟମଳୟର ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଦେଖାହେବି ଆଉ ଏକ ନୂଆ କାହାଣୀ ନେଇ ଆପଣଙ୍କ ସହିତ 91.9 ସାର୍ଥକ ଏଫ୍ଏମ୍ରେ। ଆଜି ପାଇଁ ରହିଲି, ନମସ୍କାର। Your RJ Malay signing off.